ଅନେକ ଦିନ ତଳେ ଗୋଟିଏ ଜଙ୍ଗଲରେ ସିଂହଟିଏ ରହୁଥାଏ। ସିଂହଟିଏ ବୋଲି ତାକୁ ସମସ୍ତେ ଡରନ୍ତି। ସିଏ ଶିକାର କରିବାକୁ ବାହାରିଲେ ଜଙ୍ଗଲ ପଶୁଙ୍କ ମନରେ କୋକୁଆ ଭୟ। ଦିନକର କଥା, ଗୋଟିଏ ବଣୁଆ କୁକୁର କାହା ଗୋଟାଏ ମାଂସ ଖାଉଥାଏ। ସେଇ ବାଟ ଦେଇ ସିଂହ ଶିକାର କରିବାକୁ ଆସୁଥାଏ। ବଣୁଆ କୁକୁର ଦୂରରୁ ସିଂହକୁ ଦେଖି ଟିକିଏ ଭୟଭୀତ ହେଇଗଲା। ମନରେ ଟିକିଏ ସାହସ ବାନ୍ଧି ସେଇଠି ବସି ରହିଲା। ସିଂହ ତା ଆଡ଼କୁ ଆସିବାରୁ କୁକୁର ଉଚ୍ଚସ୍ୱରରେ କହିଲା, "ସିଂହର ମାଂସ ଭାରି ସୁଆଦିଆ, ଆଜି ଶାନ୍ତି ହେଇଗଲା। ପ୍ରଥମରୁ ଜାଣିଥିଲେ ସିଂହ ମାଂସ ଛଡ଼ା ଆଉ କାହାର ମାଂସ କେବେ ବି ଖାଇନଥାନ୍ତି।" ଦୂରରୁ ସିଂହ କାନରେ ଏ କଥାଟା ବାଜିଲା। ସିଂହ ଭାବିଲା, କିଏ ଜାଣେରେ ଭାଇ, ଏ ବଣୁଆ କୁକୁରଟା ଭାରି ହିଂସ୍ର ଦେଖାଯାଉଛି। ୟା ସହିତ ଲଢ଼ି ନିଜ ଜୀବନକୁ ବିପଦରେ କାଇଁ ପକେଇବି? ସିଂହ ଏତିକି ଭାବି ସେଠାରୁ ଫେରି ଚାଲିଗଲା। ଗଛ ଉପରେ ମାଙ୍କଡ଼ଟିଏ ଏସବୁ ଦେଖୁଥାଏ। ସେ ସିଂହ ପାଖକୁ ଯାଇ ତାକୁ କୁକୁରର ଚାଲାକି ବିଷୟରେ କହିଲା। ମାଙ୍କଡ଼ଠାରୁ ସବୁ କଥା ଶୁଣି ସିଂହ ରାଗରେ ଗର୍ଜନ କରିବାକୁ ଲାଗିଲା। ଏବେ ସିଂହ ପୁଣି କୁକୁର ପାଖକୁ ଫେରିବାକୁ ଲାଗିଲା। କୁକୁର ଗଛ ଉପରେ ଥିବା ମାଙ୍କଡ଼କୁ ବହୁତ ସମୟରୁ ଦେଖୁଥାଏ। ମାଙ୍କଡ଼ ଗଛ ଉପରୁ ହଠାତ୍ ଚାଲିଯିବା କଥାଟା ତାକୁ ଭାରି ଦ୍ୱନ୍ଦ୍ୱରେ ପକାଇଲା। ସେ ଦେଖିଲା, ସିଂହ ପଛେ ପଛେ ମାଙ୍କଡ଼ ଚାଲି ଚାଲି ଆସୁଛି। ଏବେ କୁକୁର ଠଉରେଇ ନେଲା ଯେ ମାଙ୍କଡ଼ ସିଂହକୁ ସବୁ ସତ ଜଣେଇ ଦେଇଛି। ଏଥର କୁକୁର ଡରି ନଯାଇ ନିଜର ଉପସ୍ଥିତ ବୁଦ୍ଧି ଲଗେଇ ପୁଣି ବଡ଼ ପାଟିରେ କହିଲା, "ଏ ମାଙ୍କଡ଼ଟା କୋଉ କାମକୁ ନୁହଁ। କେତେବେଳରୁ ସିଂହଟାକୁ ନେଇକି ଆସୁଛି କହିକି ଯାଇଛି ଯେ ଏତେବେଳ ଯାଏଁ ତା'ର ଦେଖା ନାହିଁ।" ସିଂହ କାନରେ ଯେମିତି ଏକଥା ବାଜିଛି, ସିଂହ ମାଙ୍କଡ଼ ମୁହଁକୁ କଟମଟ କରି ଚାହିଁଲା। ମାଙ୍କଡ଼ କିଛି କହିବା ପୂର୍ବରୁ ସିଂହ ତାକୁ ମାରିବାକୁ ଗୋଡ଼େଇଲା। ମାଙ୍କଡ଼ ନିଜ ଜୀବନ ବଞ୍ଚେଇ ଧାଇଁଲା ଜଙ୍ଗଲ ଭିତରକୁ। ଏ କାହାଣୀ ଆମକୁ ଏଇଆ ଶିଖାଏ ଯେ ଅନ୍ୟର କଥାରେ ମୁଣ୍ଡ ପୂରେଇଲେ ନିଜର ହିଁ କ୍ଷତି ହୁଏ ଏବଂ ଉପସ୍ଥିତ ବୁଦ୍ଧି ଓ ସାହସ ବଳରେ ଆମେ କୌଣସି ବି ପରିସ୍ଥିତିକୁ ସାମ୍ନା କରିପାରିବା। ଯେମିତି ମାଙ୍କଡ଼ ଅନ୍ୟ କଥାରେ ମୁଣ୍ଡ ପୂରେଇ ନିଜ ଜୀବନକୁ ବିପଦରେ ପକେଇଲା ଏବଂ କୁକୁର ନିଜର ଉପସ୍ଥିତ ବୁଦ୍ଧି ବଳରେ ସମସ୍ୟାର ସମାଧାନ କଲା। ଆଶା କରିବୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ ଏବଂ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରି ଆମକୁ ଉତ୍ସାହିତ କରିବେ।